ଭଉଣୀର ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ। ଭଉଣୀ ଆଖିରୁ ଲୁହ ଝରିଲେ ଭାଇ ଆଖିରୁ ରକ୍ତ ଝରେ। ଏହି ଭାଇ ଭଉଣୀ ସମ୍ପର୍କକୁ ନେଇ ଏକ ସୁନ୍ଦର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଥର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ପଡୁଛି। ଏହି ପର୍ବ ସତ୍ୟଯୁଗରୁ ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗ ସହିତ ଜଡ଼ିତ। ଏହି ବିଶେଷ ଅବସରରେ ଭଉଣୀମାନେ ଭାଇମାନଙ୍କର ଦୀର୍ଘ ଜୀବନ କାମନା କରିବା ସହ ଭାଇର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ସେହିଭଳି ଭାଇମାନେ ଭଉଣୀର ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦିଅନ୍ତି। ହେଲେ ଆପଣ ଜାଣନ୍ତି କି, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସମୟରେ ଯଦି ସଠିକ୍ ଦିଗ ବାଛିଥାଏ, ତେବେ ଏହାର ପ୍ରଭାବ ଆହୁରି ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରାକ୍ଷୀ ବାନ୍ଧିବା ସମୟରେ ଭାଇକୁ ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସିବା ଉଚିତ। ଏହା ଭାଇର ସୌଭାଗ୍ୟ ଆଣିଥାଏ, ଶୋଇଥିବା ଭାଗ୍ୟକୁ ଜାଗ୍ରତ କରାଏ। ଭଉଣୀ କେବେ ବି ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସିବା ଉଚିତ ନୁହେଁ। ଏହି ଦିଗକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗକୁ ଭଉଣୀମାନଙ୍କ ପାଇଁ ଭଲ ବୋଲି ବିବେଚନା କରାଯାଏ ନାହିଁ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏଥର ରକ୍ଷାବନ୍ଧନ ଅବସରରେ କୌଣସି ଖରାପ ପ୍ରଭାବ ରହିବ ନାହିଁ। ଏପରି ପରିସ୍ଥିତିରେ ଭାଇକୁ ରାକ୍ଷୀ ବାନ୍ଧିବା ଶୁଭ ସମୟ ସକାଳୁ ହିଁ ଆରମ୍ଭ ହେବ। ଏହା ସକାଳ 5ଟା 47ରୁ ଆରମ୍ଭ ହେବ। ଏହାପରେ ଭଉଣୀମାନେ ଅପରାହ୍ନ 1:30 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିପାରିବେ। Bureau report, Argus digital.